ଯା।
ଝିଅ, ଫଟୋ ଉଠା।
ଯା, ତୋ କଣ୍ଢେଇ ମା ନେଇକି ଆସିଲୁ, କଣ୍ଢେଇ ନେଇକି ଆ ଯା। ହୁଁ।
କେମିତି ହଉଛି, ବଢିଆ।
ଯା।
ଗଜେଇକି ବଢିଆ ଲାଗୁଥିଲା।
ଯା।
ସୁନ୍ଦର ଝିଅ, ଆଉ ଦୁଷ୍ଟ ହଉଛି ମୋ ଛୁଆ ଲୋ। ଖାଇ ଦେଇ ଯିବ ବୋଲି ଟିକେ।
ଯା।
କହିଦିଅ ତା ବାପା।
ଯା।
ପୂଜା।
କ'ଣ? ହଁ।
ବାପା ନାହିଁ।
ଆଉ ତୋର ଯୋଉ ନୂଆ ପାଣି ବୋଟଲଟା ଆସିଥିଲା କାଇଁ? ତୋର ଯୋଉ ନୂଆ ପାଣି ବୋଟଲଟା ଆସିଥିଲା କାଇଁ? ହୁଁ, କିଏ? ଏଇଟା ପାଉଡର ବାପା। କ'ଣ? ଆଉ ଟିକେ ହାଏ କହିଦେଲୁ, ଟିକେ ହାଏ କହିଦେଲୁ। ହାଏ ହାଏ। ଆଉ ଗୋଟେ ନମ କରିଦେଲୁ ଟିକେ ମା, ସକାଳୁ ଟିକେ ନମ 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 ନମ। ଆଉ ଟିକେ ହାଏ କହିଦେଲୁ। ପା ନାହାନ୍ତି।
ତୋ ପା ନାହିଁ ବା।
ପା ନାହାନ୍ତି, ପା ଆଜି ଆସିବେ।
ତୋ ପାକୁ ଦାଦେକି କେମିତି?
ହଁ, ଆଉ କାର କାଇଁ? କାର କାର ଆଉ ଏସି କାଇଁ? ଏସି ହେ। ଆଉ ତୋ କଣ୍ଢେଇ କାଇଁ? ତୋ କଣ୍ଢେଇ ହେଇଠି। ଓହୋ।
ଭଲ ଝିଅ କାରି ନାହିଁ ଲୋ।
କ'ଣ କ'ଣ କ'ଣ? ଆଉ ମା, ଟିକେ ମିଛରେ କାନ୍ଦିଲୁ, ମିଛରେ। ମିଛରେ ଟିକେ କାନ୍ଦିଦେଲୁ। ଆଉ ଆମ ଠାକୁର କୋଉଠି? ଠାକୁର ମା, ଆମ ଠାକୁର କୋଉଠି? ହଁ, ଠାକୁର କୋଉଠି? ସେଇଠି। ତୁ ନମ କରୁଛୁ? ନମ କରିଛୁ? ହୁଁ। ଏ।
ବାପା କାଇଁ?
ପା ନାହାନ୍ତି ବା। ନା, ପା ପାକୁ ପା କୋଉଠି? ହଁ, ପା କୋଉଠି? କାରରେ। ହୁଁ। ଓ ଓ, ଆଉ ତୁ ବୁଲିବାକୁ ଯିବୁ? ହଁ ହଁ। ଡିగ్ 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 ଡିగ్। ଆଉ ଟାଟା କରିଦେ, ଟାଟା କରିଦେ। ଆଉ ଟାଟା କରିଦେଲୁ, ଟାଟା କରିଦେ ତ ନା, ଟାଟା କରିଦେ, ମୋବାଇଲକୁ ଟାଟା କରିଦେ। ଟାଟା ଟାଟା କରିଦେଲୁ। ଟାଟା, ବାଇ ବାଇ କରିଦେ, ବାଇ ବାଇ। ଆଉ ଫ୍ଲାଇଂ କିସି, ସମସ୍ତଙ୍କୁ ଫ୍ଲାଇଂ କିସି କରିଦେଲୁ। ହୁଁ, ରାଗୁଛୁ ତୁ? ସମସ୍ତଙ୍କୁ ଫ୍ଲାଇଂ କିସି କରିଦେଲୁ, ସମସ୍ତଙ୍କୁ ଫ୍ଲାଇଂ କିସି। ହଁ, ଟାଟା ଯେ ଫ୍ଲାଇଂ କିସି। ହଁ, ଗୁଡ୍ ଗାର୍ଲ। ହୁଁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍ରେ। ସୋ ଆଜି ଭାବିଥିଲି ଯେ ମର୍ଣ୍ଣିଂରୁ ବ୍ଲଗ୍ଟେ ବନେଇବି ବୋଲି, ମର୍ଣ୍ଣିଂ ରୁଟିନ୍ଟା ସେୟାର କରିବି, ହେଲେ କରିପାରିଲିନି, କାହିଁକିନା ମୋତେ ସକାଳୁ ବିଲକୁଲ ଟାଇମ୍ ମିଳେନି। ଛୁଆ କାମ, ଘର କାମ, ମୋ କାମ, ନିଜ କାମ ସାରୁ ସାରୁକା ଟାଇମ୍ ବହୁତ ହେଇଯାଏ, ଆଉ ଟାଇମ୍ ମିଳେନି। ତ ସେଥିପାଇଁ ମୁଁ ଆଜି ବି କଭର୍ କରିପାରିଲିନି। ଅଳ୍ପ କିଛିଟା କ୍ଲିପ୍ସ ନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ରୁମ୍ ଦେଖନ୍ତୁ କେତେ ମେସି ହେଇକି ପଡ଼ିଛି। ଏଇଠି ତଳେ ବହୁତ ସାରା ଜିନିଷ ଗଦା ହେଇଛି, ବେଡ଼୍ରେ ବହୁତ ସାରା ଜିନିଷ ଗଦା ହେଇଛି। ତ ଏଗୁଡ଼ାକ ସବୁ ମୋତେ ଏବେ କ୍ଲିନ୍ କରିବାର ଅଛି, ଆଉ ତାପରେ ଠାକୁର ବି ପୂଜା କରିବାର ଅଛି। ବହୁତ ସାରା କାମ ଅଛି। ତ ସବୁର ଭିଡ଼ିଓ ମୁଁ ଏକା ବନେଇବା ପସିବୁଲ୍ ନୁହଁ। ତ ସେଥିପାଇଁ କି ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ ଆଉ ସବୁକିଛି ଏନ୍ଜୟ କରନ୍ତୁ। ଆଗକୁ ଆହୁରି ବି ବହୁତ ସାରା ଅଛି କାମ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଠୁ ଷ୍ଟାର୍ଟ ହେଲା ଆଜିର vlog. Stay tuned with me and enjoy my video. ଚାଲିଲି ମୁଁ ଏବେ ଠାକୁର ପୂଜା କରିବା ଲାଗି। ଠାକୁର ପୂଜା କରିବା ପାଇଁ ଖାଲି ଶାଢ଼ୀଟା ଚେଞ୍ଜ କରିଛି। ଯାଉଛି ଏବେ ଠାକୁର ଘରକୁ, ପୂଜାଟା ଜଲ୍ଦି ସାରିଦେବି। ତାପରେ ବି ଝିଅର ସୁଜି ହେବ, ଆଉ ଯାହା ବ୍ରେକଫାଷ୍ଟ ମୁଁ ମୋ ପାଇଁ ବି ବନେଇବାର ଅଛି। ସୋ ଚାଲନ୍ତୁ, କାମ ସାରିଦେବା ଜଲ୍ଦି, ତାପରେ କଥା। ଠାକୁର ପୂଜା ଏଇଠି ମୋର ସରିଗଲା। ଅବିକା ଚାଲନ୍ତୁ ଯିବା। ମୋର ଏବେ ଠାକୁର ପୂଜା ସରିଗଲା। ତାପରେ ମୁଁ ଏବେ ଯିବି କିଚେନକୁ। ଶାଢ଼ୀଟା ଚେଞ୍ଜ କରିକି କିଚେନକୁ ଯିବି ଆଣ୍ଡ କିଚେନରେ ଝିଅ ପାଇଁ ସୁଜି ବି ବନେଇବାର ଅଛି। ସୋ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଫଟାଫଟ ସବୁ କାମ। ଏବେ କିଚେନକୁ ଝିଅର ସୁଜି କରିବା ଲାଗି, ତା ପାଇଁ ମୁଁ କଡ଼େଇ ବସେଇଛି।
ଯେମିତି ସୁଜି ହୁଏ, ମୁଁ ଆଗରୁ ଅଲରେଡ଼ି ତା'ର ପ୍ରୋସିଜିଓରଟା ସେୟାର କରିଛି, ସେଇଥିରୁ ଆପଣ ଫଲୋ କରିବେ। ସବୁ ଜିନିଷ ଭିଡ଼ିଓରେ ଡିଟେଲ୍ସ ଦେବା ପସିବଲ୍ ହେଉନି, ତ ସେଥିପାଇଁକି ମୁଁ ଆଉ ସୁଜିଟା ଲାଷ୍ଟକୁ ଖାଲି ଶୋ ଦେଖାଇଦେବି ଯେ ଏମିତି ଏମିତି ସୁଜି ହେଇଯାଇଛି ବୋଲି। ତ ଆଉ କାହାକୁ ସୁଜିଟା ଏବେ ଫୁଟୁଛି, ଫୁଟି ସାରିଲା ପରେ ହେଇଯିବ ସୁଜି। ଏଥିରେ ଖାଲି ଅଳ୍ପ ଟିକେ ଲୁଣ ଆଡ଼୍ ହେଇଛି ଆଉ ତାର ଅମୁଲ। ଆଜି ବ୍ରେକଫାଷ୍ଟ କରିବି ଛତୁଆ ଭାବିଛି, କାହିଁକିନା ମୋ ପାଟିରେ ଏଇଗୁଡ଼ା ସବୁ ରେଡ଼୍ ରେଡ଼୍ ହେଇକି ରାସେସ୍ ଟାଇପ୍ର ହେଇଯାଇଛି ଆଉ ରାଗ ଟିକେ ବି ଖାଇଲେ ପଡ଼ୁଛି। ତ ସେଥିପାଇଁ ମୁଁ ଭାବିଛି ଛତୁଆ, କଦଳୀ, ଚିନି, ଟିକେ ଲୁଣ ପକେଇକି ଖାଇଦେବି। ଆଉ ସେଇଟା ବି ଛତୁଆଟା ବି ଦେହ ପାଇଁ ବହୁତ ହେଲ୍ଦି। ଝିଅ ଆସିବା ପୂର୍ବରୁ ମୁଁ ମୋ ଖାଇବା କାମ ସାରିଦେବି, ନାହିଁ ତ ସେ ମୋତେ ଖୁଆଇଦେବନି। ତା ପାଇଁ ମୋତେ 11ଟା ବାଜିବ। ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା। ତାପରେ ପୁଣି ରୋଷେଇ ବି ହେବ। ତ ଏମିତି ଏମିତି ଚାଲିବ ଦିନର ସେଡ୍ୟୁଲ୍। ଏଇଠି ମୋର ପୁରା ଛତୁଆ ରେଡ଼ି ହେଇଯାଇଛି। କଦଳୀ, ଚିନି, ଲୁଣ ଏଇସବୁ ପଡ଼ିଛି ଏଥିରେ ଛତୁଆ। ମୁଁ ଏବେ ଯାଉଛି କରିବି ବ୍ରେକଫାଷ୍ଟ ୱିଥ୍ ଛତୁଆରେ। ତ ଛତୁଆ ମୁଁ ଖାଇସାରେ, ତାପରେ ଲଞ୍ଚ ହେବ। ଲଞ୍ଚରେ କ'ଣ କ'ଣ ହେବ ବି ସେଇଟା ବି ସେୟାର କରିବି। ତ ରୁହନ୍ତୁ ମୋ ସହିତ ଆଉ ମୁଁ ଖାଇସାରେ ତାପରେ କଥା ହେଉଛି। ତ ପୁଣି ଆସିଗଲି, ଭାତ ରୋଷେଇ ଅଧା ଏମିତି ସାରି ଦେଇଛି। ଫାଇନାଲ୍ ଆଇଟମ୍ କ'ଣ ସବୁ କିଛି ଦେଖେଇନି। ଆଉ ଏ ବର୍ଷା ମୋତେ ବହୁତ ହଇରାଣ କରୁଛି। ତଳ ଉପର ଉପର ତଳ ଉପର ତଳ ହେଇ ହେଇ ମୋ ଗୋଡ଼ ବିନ୍ଧିଲାଣି। ଆଉ ପୁଣି ଝିଅ ବି ଏଇଠି ସବୁ ଖଟ ପୁରା ଗନ୍ଧିଆ କରି ପକେଇଛି ବର୍ଷାରେ। ମୋ ଚୁଟି ବି ଓଦା ହେଇଗଲାଣି। ମିନିମମ୍ ତିନିଥର ମୁଁ ଉପର ତଳ ହେଇସାରିଲିଣି ଲୁଗାପଟା ଆଣିବା ପାଇଁ। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଜି ସବୁ ଆଇଟମ୍ ହେଉଛି। ଭେଜ୍ ହେବ ଆଜି, ଯେହେତୁ ଶ୍ରାବଣ ମାସ ପ୍ରଥମ ସୋମବାର, ସବୁ ଭେଜ୍ ହେବ, କିନ୍ତୁ ବିନା ପିଆଜ ରସୁଣ ନୁହଁ, ପିଆଜ ରସୁଣରେ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଉ ଝିଅକୁ ବି ଦେଖିବା ସେ କ'ଣ କରୁଛି। ପ୍ରବଳ ଦୁଷ୍ଟ ହେଉଛି, ମୁଣ୍ଡ ଖରାପ କରିଦେଉଛି। ଖାଇଛି ସେ ସୁଜି ଖାଇଛି, କମ୍ପ୍ଲିଟ୍ କରିଦେଇଛି ଖାଇବା ତାର। ତାପରେ ଚାଲନ୍ତୁ ଦେଖିବା କିଚେନକୁ, ଆଉ କଥା କହିବାକୁ ଆଉ ସମୟ ନାହିଁ। ମୁଁ ଏଠି ଭାତଟା ବସେଇ ଦେଇଛି। ମୁଁ ଏତିକି ସମୟ ଭିଡ଼ିଓ କରିବା ଭିତରେ ଭାତ ଉତୁରିଲାଣି। ଭାତ ବସିଯାଇଛି। ଏଇଠି ଡାଲି, ଝିଅର ସିଝା ଆଉ ପୋଟଳ ଆଉ ଆଳୁ ବଏଲ୍ କରିକି ରଖିଯାଇଛି। ବଏଲ୍ କରିସାରିଲିଣି। ଏଇଠି ପିଆଜ ଗୋଟେ ଜାଗାରେ କାଟିକି ରଖିଛି। ଚାଲନ୍ତୁ, ଆଇଟମ୍ କ'ଣ କ'ଣ ସବୁ ହେଉଛି ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଡାଲିରେ ଛୁଙ୍କ ଦେବା। ତ ତା ପାଇଁ ମୁଁ ଏଠି ଡାଲି ବଏଲ୍ କରିକି ରଖିଛି। ଡାଲି ଟିକେ ଅଧିକ ଫିଟି ଯାଇଛି, ଯେହେତୁ ଏତେ ପରିବା ଗୁଡ଼ା ସିଝିଲା, ମୋତେ ଆଉ ଟିକେ କମ୍ ହୁଇସିଲ୍ ଦେବାର ଥିଲା। ତ ଏଇଠି ଆଳୁ ପୋଟଳ ବି ସିଝିକି ରହିଛି ଆଉ ଝିଅର ସିଝା କାଢ଼ି ଦେଇଛି। ତାପରେ ପିଆଜ ବି କାଟିକିନା ରଖିଛି। ଏଇଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲେ ମୁଁ ଏଇଠି ପଞ୍ଚ ଫୁଟଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଇଠି ପଞ୍ଚ ଫୁଟଣ, ପିଆଜକୁ ଆଡ଼୍ କରିକି ତାକୁ ଭଲସେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବି, ଯେତେ ପର୍ଯ୍ୟନ୍ତ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ତ ଏଇଠି ଦେଖନ୍ତୁ, ତା ଦେହରେ ତାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଅଲରେଡ଼ି ପୁରା ଚେଞ୍ଜ ହେଇଗଲାଣି ତା କଲର୍। ଏଇଠି ମୁଁ ଆଡ଼୍ କରୁଛି ଟିକେ ଗୁଆ ଘିଅ। ଏଇଟା ହେଉଛି ଟପ୍ ସିକ୍ରେଟ୍। ଯଦି ଆପଣ ଡାଲିରେ ଟମାଟୋ ଆଡ଼୍ କରୁଛନ୍ତି ତ ବହୁତ ଭଲ ଆହୁରି ଟେଷ୍ଟ ଆସିବ। ମୋର ମନେ ନଥିଲା ଟମାଟୋ ଆଡ଼୍ କରିବାକୁ ଏତେ ଚକରରେ। ତାପରେ ମୁଁ ଏଇଠି ପିଆଜ ଭଜା ବନାଉଛି। ପିଆଜ ଭଜା ପାଇଁ ଦରକାର ଅଳ୍ପ ସୋରିଷ, ପିଆଜ ଆଉ ଟିକେ ଲୁଣରେ ପିଆଜର ଭଜା ଆମେ ବନେଇଦେବା। ଦେନ୍ ମୁଁ ଏଇଠି ପୋଟଳ ଆଳୁ ଭର୍ତ୍ତା ବନେଇବି। ତ ତା ପାଇଁ ମୁଁ ଏଇଠି ପିଆଜ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ଏଇଠି ପୋଟଳ ଆଳୁ ଚକଟିକିନା ରଖିଛି ଆଉ ଟମାଟୋ ବି ରଖିଛି। ଏଇଠି ରଖିଛି ଧରିକି ଚାଲିଛି ମୋର ରୋଷେଇ। ବହୁତ ବ୍ୟସ୍ତରେ ଅଛି, ତ ସେଥିପାଇଁ କି ଭଏସ୍ ଓଭର ହିଁ ଦେଇଦେବି ବୋଲି ଭାବିଛି। ଆଉ କିଛି ଭିଡ଼ିଓ ସେୟାର କରିହେବନି ନା କ'ଣ। ମାସିଆ ବି ପୋଟଳ ଆଳୁ ଟିକେ ଚକଟିଥିଲି, ସେ ତାକୁ ଖାଇବା ଚଲେଇଛି ତାର ଖାଇବା। ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପୋଟଳ ଆଳୁ ଭର୍ତ୍ତା ପାଇଁ ଟମାଟୋ ଏଠି ମୁଁ ଆଡ଼୍ କରିଦେଇଛି। ଏଗୁଡ଼ା ସବୁ ଭଲସେ ଜାରି ହେଇଗଲାଣି। ତ ପୋଟଳ ଆଳୁକୁ ମୁଁ ଲୁଣ ଦେଇକି ଅଲରେଡ଼ି ଚକଟି ନେଇଥିଲି, ତ ଏବେ ମୁଁ ତାକୁ ଏଇଥିରେ ଆଡ଼୍ କରିଦେଉଛି। ଆଉ ଫାଇନାଲ୍ ଲୁକ୍ ଦେଖନ୍ତୁ, ପୋଟଳ ଆଳୁ ଭର୍ତ୍ତା ରେଡ଼ି। ତାପରେ ଦେଖନ୍ତୁ, ପିଆଜ ଭଜା ବି ରେଡ଼ି। ତାପରେ ମୁଁ ଏଇଠି ବ୍ଲେଣ୍ଡ କରିକି ରଖିଛି ଅରୁଆ ଚାଉଳ, ତା ଦେହରେ ଅଦା ଜିରାକୁ ବ୍ଲେଣ୍ଡ କରି ରଖିଛି, ନଡ଼ିଆ ଫାଳେ କୋରିକିନା ରଖିଛି। ତାର ପେଷ୍ଟ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ତ ତାକୁ ଏବେ ମୁଁ ଗୋଟେ ବଡ଼ ଜାଗାରେ ତାକୁ ଭଲସେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ମୁଁ ଏବେ ଅଳ୍ପ ଛୋଟ ଛୋଟ କରିକିନା ତାକୁ ତାୱାରେ ସେକି ନେବି। ଆପଣ ଚାହିଁଲେ ତେଲରେ ଛାଣି ବି ପାରିବେ, ବାକି ସେକିବାର ଟେଷ୍ଟ ଅଲଗା ଆଉ ତାର ଖାଇବାରେ ମଜା ବି ଅଲଗା। ଏଇଟା ଆପଣ ଘରେ କେବେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ।
ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ କଥା ହେବା ଆଉ ଗୋଟେ ଭ୍ଲଗ୍ରେ। ଏମିତି ହିଁ ମୁଁ ପୁରା ଟେନସନ୍ ହେଇଯାଏ, ମୋତେ କାମ, ଛୁଆ, ରୋଷେଇ ଏସବୁ ମିଶିଗଲେ। ମୁଁ ସେଥିପାଇଁ ବି ମଝିରେ ଭ୍ଲଗିଂ କରୁନଥିଲି, ଛାଡ଼ି ଦେଇଥିଲି, କାରଣ ପେସେନ୍ସ ନ ହେଉନଥିଲା କରିବା ପାଇଁ। କେଉଁ କାମ କରିବ, ତାର ବି ମୋବାଇଲ ବି ତାର ଦରକାର, ଝିଅର ବି ଦରକାର ହେଉଛି, ମୋର ବି ଦରକାର ହେଉଛି। ଏଡ଼ିଟିଂ କରିବା ପାଇଁ ସମୟ ମିଳୁନି, ଟିକେ ସମୟ ମିଳିଲେ ଟିକେ ନିଦ ଲାଗୁଛି, ତ ଏମିତି ଟାୟାର୍ଡ଼ ବି ହେଇଯାଉଛି। ତ ସେଥିପାଇଁ ମୁଁ ମଝିରେ ଭ୍ଲଗିଂ ବି ବନ୍ଦ କରିଦେଇଥିଲି, କରୁନଥିଲି। ତ ଫିର୍ ଟ୍ରାଏ କଲି ଯେ ନାଇଁ, ନିଜ ପାଇଁ କିଛି କରିବାକୁ ପଡ଼ିବ ବୋଲିକି ପୁଣି ଥରେ ଷ୍ଟାର୍ଟ କରିଛି। ତ ଦେଖିବେ, ପୁରା ଭିଡ଼ିଓ ଦେଖିବେ। ଯେମିତି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଟିକେ କଷ୍ଟ ହେଉଛି, ଫିର୍ ବି ବନାଉଛି ଆଉ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଟିକେ ଅଭ୍ୟାସ ହେଇଗଲେ ସେଇଟା ସବୁ ମ୍ୟାନେଜ୍ ହେଇଯିବ। ଝିଅ ବି ଧୀରେ ଧୀରେ ବଡ଼ ହେଉଛି, ବହୁତ ଦୁଷ୍ଟ ହେଉଛି, ଏକ୍ସେସ୍ ଦୁଷ୍ଟ। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହୋପ୍ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ do like, share and subscribe my channel. So tata.